ଆଜି ମହାମୁକାବିଲା ଆରସିବି ବନାମ ସିଏସ୍କେ। କିଙ୍ଗଙ୍କ ସାମ୍ନାରେ ସୁପର କିଙ୍ଗ। ରବୀନ୍ଦ୍ର ଜାଡେଜାଙ୍କ ଫିରକି ସାମ୍ନାରେ ଆରସିବି ବ୍ୟାଟର୍ସ। ସିରାଜଙ୍କ ସୁଇଙ୍ଗ ଗଡ଼ବଡ଼ କରିପାରେ ସିଏସ୍କେ ଟପ୍ ଅର୍ଡର ନା ମାହି ଦେଇପାରନ୍ତି ଆରସିବି ବୋଲରକୁ ଭୟ? ଆଜି ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 24 ବେଙ୍ଗଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୁରୁ ଆଉ ଚିର ପ୍ରତିଦ୍ୱନ୍ଦ୍ୱୀ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯିବାର ଅଛି। ଏହି ମ୍ୟାଚ୍ ଏକ ରୋମାଞ୍ଚକର ମ୍ୟାଚ୍ ହେବାର ଅଛି। ଫ୍ୟାନ୍ସ ମାନେ ଅପେକ୍ଷା କରିଥିଲେ ଯେ କେବେ ଆରସିବି ଆଉ ସିଏସ୍କେ ମଧ୍ୟରେ ମ୍ୟାଚ୍ ଖେଳାଯିବ। ରବୀନ୍ଦ୍ର ଜାଡେଜା ଆଉ ମହେନ୍ଦ୍ର ସିଂ ଧୋନି ଆରସିବି ପାଇଁ ବଡ଼ ସଙ୍କଟ ସାଜିପାରନ୍ତି। ବୋଲିଂରେ ଜାଡେଜା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୁରୁ ବ୍ୟାଟ୍ସମ୍ୟାନ ମାନଙ୍କର ବଡ଼ ପରୀକ୍ଷା ନେଇପାରନ୍ତି। ମହେନ୍ଦ୍ର ସିଂ ଧୋନି ନିଜର କ୍ୟାପ୍ଟେନ୍ସି ଆଉ ଫିନିସର ରୋଲ ଆରସିବିକୁ ବଡ଼ ସଙ୍କଟ ଛାଡ଼ିପାରେ। ସିଏସ୍କେ ପାଇଁ ମହମ୍ମଦ ସିରାଜଙ୍କ ସୁଇଙ୍ଗ ପ୍ରତିବନ୍ଧକ ସାଜିପାରେ। ରିସେଣ୍ଟରେ ସିରାଜ ଯେଉଁ ଟପ୍ ଫର୍ମରେ ଅଛନ୍ତି, ସେ ବଡ଼ ବଡ଼ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବାର ମାଦା ରଖନ୍ତି। ଆରସିବିର ଏକ୍ସ କ୍ୟାପ୍ଟେନ୍ କିଙ୍ଗ କୋହଲି ସିଏସ୍କେ ପାଇଁ ବଡ଼ କାଠିକର ପାଠ ସାଜିପାରନ୍ତି। ବ୍ୟାଟିଂ ଫିଲ୍ଡିଂରେ କିଙ୍ଗ କୋହଲି ସିଏସ୍କେ ପ୍ଲେୟାରକୁ ବଡ଼ ଟକ୍କର ଦେଇପାରନ୍ତି। ଯଦି ସିଏସ୍କେ ପ୍ଲେଇଂ ଏକ୍ସଆଇ କଥା କହିବା ତ ଟିମ୍ରେ ଋତୁରାଜ ଗାଇକୱାଡ, ଡେଭନ କନୱେ, ମୋଇନ ଅଲି, ଅମ୍ବାତି ରାଇଡୁ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଏମ୍ ଏସ୍ ଧୋନି, ତୁଷାର ଦେଶପାଣ୍ଡେ, ଡୁଏନ୍ ପ୍ରିଟୋରିୟସ୍, ମହେଶ ଥିକ୍ସାନା, ଆଜିଙ୍କ୍ୟ ରାହାଣେ ନଜର ଆସିପାରନ୍ତି। ଅନ୍ୟପଟେ ଆରସିବି ଟିମ୍ରେ ବିରାଟ କୋହଲି, ଫ୍ୟାଫ୍ ଡୁପ୍ଲେସି, ଗ୍ଲେନ୍ ମ୍ୟାକ୍ସୱେଲ, ଦିନେଶ କାର୍ତିକ, ମହିପାଲ ଲୋମରୋର, ଶାହବାଜ ଅହମଦ, ୱାନିଣ୍ଡୁ ହସରଙ୍ଗା, ୱେନ୍ ପର୍ନେଲ, ବିଜୟ କୁମାର ବୈଶାଖୀ, ମହମ୍ମଦ ସିରାଜ, ହର୍ଷଲ ପଟେଲ ନଜର ଆସିପାରନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଏହି ମହାଟକ୍କର ମ୍ୟାଚକୁ କିଏ ଜିତିବ, ଆରସିବି ନା ସିଏସ୍କେ? କମେଣ୍ଟ କରି ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।